ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ଯେଉଁ ମିତ୍ରମାନେ ନୂଆ ଘରଟିଏ ନିର୍ମାଣ କରୁଛନ୍ତି, ବାସ୍ତୁ ପୂଜା କରୁଛନ୍ତି ବା ନୂଆ ଘରଟିରେ ପ୍ରବେଶ କରୁଛନ୍ତି, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଦେଖିବା ନିତ୍ୟାନ୍ତ ଆବଶ୍ୟକ। ଘରଟିଏ ଆରମ୍ଭ କରିବା ଏବଂ ଗୃହରେ ନୂତନ ଗୃହଟିଏ ନିର୍ମାଣ କରି ସେଥିରେ ପ୍ରବେଶ କରିବା, ଏ ଦୁଇଟି ଏକା କଥା। ଅର୍ଥାତ୍ ଯଦି ଆପଣ ଗୋଟିଏ ଉପଯୁକ୍ତ ସମୟରେ ଗୃହ ନିର୍ମାଣ ନ କରନ୍ତି, ତେବେ ଆପଣଙ୍କ ଗୃହଟି ପୂର୍ଣ୍ଣାଙ୍ଗ ହୋଇପାରେ ନାହିଁ। ଯଦି ଗୋଟିଏ ଶୁଭ ସମୟରେ ଆପଣ ଗୃହ ପ୍ରବେଶ ନ କରନ୍ତି, ତେବେ ଆପଣଙ୍କ ଗୃହ ପ୍ରବେଶ ବୃଥା ହୁଏ, ସେ ଗୃହରେ ଆପଣ ଅଶାନ୍ତିରେ କାଳାତିପାତ କରନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ପୁଅ ଝିଅମାନଙ୍କର ବିବାହ କରୁଛନ୍ତି, ତେଣୁ ଗୋଟିଏ ଶୁଭ ସମୟ ଦେଖି ସେମାନଙ୍କର ବିବାହ ସମ୍ପାଦନ କରନ୍ତୁ। ଏବଂ ଯଦି ଆପଣ ନିଜ ପିଲାର ବ୍ରତ ଉପନୟନ କରୁଛନ୍ତି ବା କୌଣସି ଗ୍ରହଜନିତ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆପଣ ଯଦି କୌଣସି ବଡ଼ ଧରଣର ପୂଜା ପାଠ କରୁଛନ୍ତି, କଦାପି ଏ ତିଥିମାନଙ୍କରେ କରିବେନି, ଯେଉଁ ତିଥି ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ସଦାସର୍ବଦା ଗୋଟିଏ ଶୁଭକର୍ମ କରିବା ପୂର୍ବରୁ ପଣ୍ଡିତଙ୍କର ପରାମର୍ଶ ନିଅନ୍ତୁ, ନିଜ ମନମୁଖୀ କୌଣସି ପୂଜା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ତିଥି ଏବଂ ଏହି ବାରରେ ଯଦି ଏହି ନକ୍ଷତ୍ର ପଡ଼ୁଥାଏ, ବିଶେଷ କରି ଯେଉଁ ବାର ଏବଂ ଯେଉଁ ନକ୍ଷତ୍ର ବିଷୟରେ ଆମେ ଆଲୋଚନା କରିବା, ଯଦି ସେଇ ବାର ଏବଂ ସେଇ ନକ୍ଷତ୍ର ପଡ଼ୁଥାଏ, କଦାପି ଆପଣ ଶୁଭକର୍ମ କରନ୍ତୁ ନାହିଁ। ଅଯଥା ଶୁଭ ପରିବର୍ତ୍ତେ ତାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଆଗନ୍ତୁକ ପିଢ଼ି ପାଇଁ ଅଶୁଭକାରକ ହେବ। ତେବେ ଦର୍ଶକ ବନ୍ଧୁ, ରବିବାର ଯଦି ମଘା ନକ୍ଷତ୍ର ପଡ଼ିଥାଏ, ମଙ୍ଗଳବାର ଯଦି ମୃଗଶିରା ନକ୍ଷତ୍ର ପଡ଼ିଥାଏ, ସୋମବାର ଯଦି ଅନୁରାଧା ନକ୍ଷତ୍ର ପଡ଼ିଥାଏ, ଶୁକ୍ରବାର ଯଦି ସ୍ୱାତି ନକ୍ଷତ୍ର ପଡ଼ିଥାଏ ଏବଂ ବୁଧବାର ଯଦି ଆରଦ୍ରା ନକ୍ଷତ୍ର ପଡ଼ିଥାଏ, ଶନିବାର ଯଦି ଶତଭିଷା ନକ୍ଷତ୍ର ପଡ଼ିଥାଏ, ଗୁରୁବାର ଯଦି ରେବତୀ ନକ୍ଷତ୍ର ପଡ଼ିଥାଏ, କଦାପି ଏ ସମୟରେ ଆପଣ କୌଣସି ଶୁଭକର୍ମ କରନ୍ତୁ ନାହିଁ। ଏ ସମୟରେ କଲେ, ଏଇ ବାରରେ ଯଦି ଏଇ ନକ୍ଷତ୍ର ପଡ଼େ, ତେବେ ନକ୍ଷତ୍ର ଦଗ୍ଧା ହୁଏ। ତେଣୁ ଏ ଦଗ୍ଧା ନକ୍ଷତ୍ରରେ ଆପଣ ଯଦି କୌଣସି ଶୁଭକର୍ମ କରନ୍ତି, କଦାପି ଆପଣ ଶାନ୍ତିରେ ରହିପାରିବେ ନାହିଁ। ତେଣୁ କଦାପି ଭୁଲରେ ବି ଏହି ଦିନମାନଙ୍କରେ ଗୃହ ପ୍ରବେଶ, ଗୃହ ଆରମ୍ଭ, ବିବାହ, ବ୍ରତ, ଶୁଭକର୍ମ ଏବଂ ବଡ଼ ଧରଣର ପୂଜାପୂଜି କରନ୍ତୁ ନାହିଁ। ଅଯଥା ଶୁଭ ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କ ପୂଜା ଅର୍ଥ ଯାହା ଖର୍ଚ୍ଚ ହେଇଥିବ ତାହା ତ ନଷ୍ଟ ହେବ, ଦ୍ୱିତୀୟତଃ ଆପଣଙ୍କୁ ଶୁଭ ଫଳ ମିଳିବା ସମ୍ଭବ ନୁହେଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।